ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଭଗବାନ ସମସ୍ତଙ୍କୁ ଭଲରେ ରଖୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଚାଲ ଆଜି ଦେଖିବା କ'ଣ ସବୁ ହେଇଛି ରୋଷେଇ, ଆଉ ପଚି ମା କ'ଣ କରୁଛି। କହ୍ନେଇ ମା ତ ସ୍କୁଲ ଗଲାଣି ହେରି, ଆଉ କାମ ତ ସବୁ ସରି ଆସିଲାଣି, ଖାଲି ଟିକେ ଉପରେ ପୂଜା ହେଇଗଲେ କାମ ଶେଷ। ଚାଲ ଦେଖିବା। ଆପଣମାନେ, କଣ୍ଢେଇ ମା ତ ରାଜି ହେଉନି ସ୍କୁଲ ଡ୍ରେସ୍ ପିନ୍ଧିବାକୁ, ତ ସିଭିଲ୍ ଡ୍ରେସ୍ ପିନ୍ଧେଇକି ତାକୁ ନେଇକି ଯାଉଛି। ଟାଇମ୍ରେ ବି ଯାଉନି, ଲେଟ୍ରେ ହିଁ ଯାଉଛି। 8ଟାରୁ ଉଠେଇ ଉଠେଇ ମାନେ ଲେଟ୍ କରୁଛି, ଗଜ ଗଜ ହେଇ କେଁ କେଁ ହେଇ ଯିବିନି ଇଏ କରିକି ଲେଟ୍ କରୁଛି। କ'ଣ କରିବା ଆଉ, ଚାଲୁ ଏମିତି କେତେ ଦିନ ଚାଲୁଛି। ହାଇ କରିଦେବୁ। ହଁ, ଚାଲ ଯିବା, ଛାଡ଼ିକି ଆସିଲେ ପୁଣି ପୂଜା କରିବି। ହେଉଛି ପୋଟଳ ଭଜା, ଏଠି ଭାତ ପୋଟଳ ଭଜା ହେଇଛି, ଭୋଗ ପାଇଁ ନେବି। ଏଇଟା ହେଉଛି ପିଲାଙ୍କ ଡାଲି ଆଳୁ। ଏଇ ମା ନାତୁଣୀ ଯାକ ବସିକି ପ୍ରାୟ ଆସି ଖାଉଛନ୍ତି। ଆଉ ପେଚି ମା ଆଜି ବେଗି ଗାଧେଇ ପଡ଼ିଛି, ସବୁ ଶୋଇ ପଡ଼ୁଥିଲା ତ ତା ବାବା କହିଲେ ତାକୁ ଗାଧେଇ ଦେ, ଗାଧେଇ ଦେଲେ ସେ ଶୋଉଥିବ ଯେତେବେଳେ ଶୋଉଛି, ନହେଲେ 12ଟା 12:30 ହେଲେ ଉଠିବ ଯାଇକି। ଆଉ ସେ ଖାଉଛି, ଟିକେ ରାଗ ଅଛି, ମମି ତାକୁ ଟିକେ ପାଣି ଦେଉଛନ୍ତି, ପାଣି ପିଉଛି, ଟିକେ ଖାଉଛି। ଘୁଷୁରୀଟା ଘୁଷୁରୀଟା ମା ଟିକେ ହାଏ କରିଦେବୁ, ଭଲରେ ହାଏ କରୁନୁ, ମତେ ଅନେଇକି।
ନମସ୍କାର କରିଦେବୁ, ନମସ୍କାର କରିଦେବୁ, ନମସ୍କାର।
ହଁ, ଆପା ଦେ ତ ଆପା। ଖାଇଦେ। ମମି ପାଖରେ ଖାଉଛି। ଏଇଟା ହେଉଛି ସମସ୍ତଙ୍କର ଡାଲି, ଏଇଟା ହେଉଛି ପିଲାଙ୍କ ପାଇଁ ଡାଲି, ଏଇଟା ହେଉଛି ବିନ୍ସ ଟମାଟୋ ତରକାରୀ, ଏଇଟା ଗୋଟେ ହେଉଛି କୋବି ହେରିକା ପଡ଼ିକି ତରକାରୀ ହେଇଛି। ଏଇଟା ହେଉଛି ଭାତ। ଚାଲ ଯିବା ଏବେ ପୂଜା କରିଦେବା। ତଳ ପୂଜା ତ ସରିଲାଣି, ଆଜି ଲେଟ୍ ହେଲାଣି। ଆଜି ଗୁରୁବାର କ୍ଷୀର ଚାଉଳ ଦିଆହେବ, ଏ ପେଚି ମା ଲାଗି ଡେରି ହେଲାଣି। ଆଉ ପୂଜା ସରିଗଲାଣି, ଖରା ହେଇଛି। ଖାଇଦେ ଖାଇଦେ ମା। ଯାଉଛୁ ସ୍କୁଲ ଯାଉଛୁ? ଦେଖିପାରିବେ ଆପଣମାନେ, ମମି ଏଠି ବସିଛନ୍ତି, ମୁଁ ବାହାର ଓଳଉଥିଲି। ମମି କହିଲା ମୋତେ ଚପଲ ପିନ୍ଧେଇ ଦେ, ବ୍ୟାଗ ଦେ, ପାଣି ବୋତଲ ମୋତେ ଦେଲା। ପାଣି ବୋତଲ ଟିକିଏ ଟୋପାଟେ ପାଣି ଅଛି, ତାକୁ ଧରିକି ସ୍କୁଲ ଯାଉଛି। ଗେଟ୍ ଯାଇକି ପେଲୁଥିଲା, ଗେଟ୍ ଖୋଲିଲାନି, କହୁଛି ନାଇଁ ବନ୍ଦ ଅଛି। ଟାଇମ୍ ଆସି 6ଟା ହେଲାଣି, ସେ ସ୍କୁଲ ଯାଉଛି। ତା ନାନାକୁ ବାଏ କରୁଛି, ସିଏ ଏଠି ଓହଳୁଛି ସିଡ଼ିରେ। ନାନା ଉଘେଇ କାନ୍ଦୁଛି ସ୍କୁଲ ଯିବାକୁ। ଦେଖିପାରିବେ ଆପଣ, ଗେଟ୍ ଖୋଲିକି ସ୍କୁଲ ଯାଉଛି। ଆଲୋ ମା, କୋଉ ସ୍କୁଲ 6ଟା ବେଳକୁ ଅଛି? କୋଉ ସ୍କୁଲ ଅଛି ଯାଉଛୁ? ହେଡ଼ା ଅଖା ଭାଇ ଆସି ନେଇଯିବ। ଅଖା ଭାଇ କଥା କହିଲା, କରିକି ପଳେଇ ଆଇଲା। 6ଟା ବାଜିଲାଣି, କହିଲା ମୁଁ ସ୍କୁଲ ଯାଉଛି। ଗୋଟେ ପାଣି ବୋତଲ ଧରିଛି, ଟିକେ ଠୋପାଟେ ପାଣି ଅଛି, ଏହାକୁ ନେଇକି ଯିବ। ଦେଖୁଛି ତା ନାନା ପାଣି ବୋତଲ ନେଇକି ଯାଉଛି, ଏଇଥିଲାଗି ସେ ଯାଉଛି। ଥୋଇଦେବ ସେ, ଆଉ ଯିବନି ସ୍କୁଲ, ତା ମୁଡ୍ ଖରାପ ହେଇଗଲା। କରୁଛୁ? ଭାତ ଡାଲି ଆଳୁ ଗୀତ ବୋଲ ଦେ, ବାଡେଇ ପକେଇବ ସାନ ବୋଲ। ହାଇ କରିଦେ, ହାଇ କରିଦେ ଆଗ, ହାଇ କରେ। ମା ତୁ ଟିକେ ବୋଲିବୁ ପଚୁ। କଣ ଗୀତ ବୋଲ କି ନା କଣ ଗୀତ ବୋଲ, ଗୀତ ବୋଲ। ହଁ, ଧରିବାକୁ ବଲ ମୁଁ ଦେବି, ଧରିଲେ ବୋଲିଲେ ମୁଁ ଦେବି, ଧରିଲେ ବୋଲ। ତୁ ପାଠ କଣ ପଢୁଛୁ ସ୍କୁଲରେ? ଆଉ ଭାତ ଡାଲି। ଆଉ।
ଆଉ
କୋଉଠି ବାଟରେ ଅଛ? ଆମକୁ ଏଠି? ହଉ ହଉ।
ମା, ତୁ ଟିକେ ବୋଲିବୁ।
ଆସ ଆସ ଆସ। ହଁ, ହଉ। ହଁ, ଭାଇ ଅଛନ୍ତି ତଳେ, ମମି ଅଛନ୍ତି ତଳେ। ଏଇ ମୋ ରୁମକୁ ଆସ, ମୋ ରୁମକୁ। ମୋ ରୁମ ଦେଖିନା? ହଁ, ବେଗି ବେଗି ଆସ।
ଆଳୁ ଭାତ ଆଳୁ।
ଆଇଲି।
ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ସୁବ୍ରକ୍ଷମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ହେଇଥିବେ ଆଶା କରୁଛି। ଆଉ ଆଜି ତ ହେଉଛି ଏଠି ବରଲକ୍ଷ୍ମୀ ବ୍ରତ। ଆମର ଯେମିତି ମାଣବସା, ତାଙ୍କର ଏଠି ଏମିତି ବଡ଼ ପର୍ବ ହେଉଛି ବରଲକ୍ଷ୍ମୀ। ଆଉ ସେଇଥିପାଇଁ ଆମ କଣ୍ଢେଇ ମା ସ୍କୁଲ ଯାଇନି। ଆଉ ବାପାଙ୍କର ତ ଛୁଟି ଅଛି, ବାପା ତ ଅନ୍ ଡ୍ୟୁଟିରେ ଯାଇଛନ୍ତି ହେରି ଅନଲାଇନ୍ ଯେଉଁ ବାହାରକୁ ଲାଇନ୍ ଡ୍ୟୁଟିରେ। ଆଉ ଏବେ ଚାଲନ୍ତୁ ଦେଖିବା। ଆଜି ତ ଟିକେ ଲେଟ୍ରେ ମୁଁ ରୋଷେଇ କରିଥିଲି, କିନ୍ତୁ ସରିଗଲାଣି। ଚାଲ ଯିବା ଆଉ ଦେଖିବା କ'ଣ କ'ଣ ରୋଷେଇ ହେଇଛି। ତଳ ପୂଜା ତ ସାରି ଦେଇଛି, ପିଲାମାନେ ଗାଧେଇ ନାହାନ୍ତି କେହି ନା, ଗାଧେଇବେ। ଆଉ ତଳ ପୂଜା ସରିଲାଣି, ରୋଷେଇ ବି ସରିଲାଣି। ଏଇନା ଖାଇ ଦେଇକି ଯିବେ ହେରି, ତାଙ୍କର ଆଜି ହାଫ୍ ଡ୍ୟୁଟି। ଆଉ ଚାଲ ଦେଖିବା କ'ଣ ହେଇଛି ରୋଷେଇ। ଦେଖିପାରିବେ, ଇଏ ହେଉଛି ଭେଣ୍ଡି ଆଳୁ ଟମାଟୋ ତରକାରୀ। ୟାକୁ ସାର୍ ବହୁତ ଭଲ ପାଆନ୍ତି ଆଉ ମିଟୁ ବି ବହୁତ ଭଲ ପାଆନ୍ତି ଭେଣ୍ଡି ଆଳୁ ତରକାରୀ। ଆଉ ଏଇଟା ହେଉଛି ବିନ୍ସ ଆଳୁ ଟମାଟୋ, ତାକୁ ମାନେ ତରକାରୀ ତ ନୁହଁ, ଭଜିଲା ଭଳିଆ କରିଛି। ଆଉ ଏଇଟା ହେଉଛି ଭାତ ପାଇଁ ଭେଣ୍ଡି ଆଉ ସାଧା ଭେଣ୍ଡି, ପିଆଜ ପନିର ଭେଣ୍ଡି ଆଳୁ ଭାତ। ଏଠି ତ ଥୁଆ ହେଇଛି ଭାତ, ଏଇଟା ହେଉଛି ଭେଣ୍ଡି ଭଜା। ଚାଲ ଯିବା ଏବେ। ଏଇଟା ଆମ ବାଇରେ ଫୁଟୁଛି ଫୁଲ, ବହୁତ ବାସ୍ନା ଫୁଲ ଏଠି ଲଗାନ୍ତି ଏରା, କିନ୍ତୁ ଆମର ପୂଜା କରିଦେଉଛୁ ଠାକୁରଙ୍କ ଠେଇ। ଆଉ ପୂଜା ତ ସରିଯାଇଛି, ଆପଣ ପୂଜା ଉପରେ ପୂଜା କରିଦେଇକି ଆସିବା ହାରି। ଆଇଲେ ପୁଣି ପିଲାଙ୍କୁ ଗାଧେଇ ଦେବି, ତାପରେ କାମ ଶେଷ।
ବାବା।
ଦେଖିପାରିବେ ଆପଣମାନେ ଏଠି, ଆପଣ ଭାବୁଥିବେ କାହିଁକି ଏମିତି ଫ୍ରୁଟ୍ ସଜା ହେଇକି ରଖାହେଇଛି ବୋଲି, କାହିଁକିନା ଏଡ଼େ ବୋଲ ମା, ଏଡ଼େ ବୋଲ।
ହାଇ କରିଦେ।
ଆପଣମାନେ ଟିକେ ହାଇ କରିଦେ ମା, ହାଇ କରିଦେ। ଦେଖିପାରୁଥିବେ କଣ୍ଢେଇ ମା ହାଇ କରୁଛି। ଆଉ ମୁଁ ତ ସକାଳେ କହୁଥିଲି ଏଠି ବରଲକ୍ଷ୍ମୀ ବ୍ରତ ବୋଲି ତ ସ୍କୁଲ ଛୁଟି ଅଛି, ସେଇଥିପାଇଁ ଆଜି ତାଙ୍କର ଫ୍ରୁଟ୍ ସାଲାଡ଼ ଡେ। ଆଉ ସେଇଥିପାଇଁ କଣ୍ଢେଇ ମା ଆମର ତ ସ୍କୁଲ ଯାଇନି। ଆଉ ଏଇଟା ଧରିବୁ, ଏଇଟା ଧର। ଆଉ ଘରେ ବନେଇକି
ଆମ ସ୍କୁଲର ଏଇଟା।
ହଁ, ଫ୍ରୁଟ୍ ସାଲାଡ଼ ସଜେଇକି ତାଙ୍କର କହିଥିଲେ କି ମେସେଜ ସେଣ୍ଡ କରିବାକୁ, ତ ଫଟୋ ଧରିକି ସେଣ୍ଡ ହେଇଛି। ଆଉ ଏପଟେ ରିପ୍ଲାଏ କିଛି ଆସିନି ନା, ରିପ୍ଲାଏ ଆସିବ। ସବୁ ପିଲା ବି ସେମିତି କରିକି ଘରେ ଛାଡ଼ିବେ। ଆଉ ସ୍କୁଲ ତ ଛୁଟି, ଆଉ ସେଥିପାଇଁ ଘରେ ବନା ହେଇକି ଆମର ହେଇଛି। କେତେ ସୁନ୍ଦର ସଜା ହେଇଛି, ଆପଣମାନେ ଦେଖିପାରିବେ। ତାଙ୍କର ଛୋଟ ପିଲା, ନର୍ସରୀ ପିଲା ବୋଲି ତାଙ୍କର କେତେବେଳେ ଫ୍ରୁଟ୍ ସାଲାଡ଼ ଡେ ହେଉଛି ତ କେତେବେଳେ ଗ୍ରୀନ୍ ଯେଉଁ ଗ୍ରୀନ୍ ଡେ ହେଉଛି। ଏମିତି ଛୋଟ ପିଲା ତାଙ୍କୁ ମାନେ ଗୋଟେ ଶିଖେଇବା ପାଇଁ ଏସବୁ କରୁଛନ୍ତି, ସେଥିପାଇଁ ଏତେ ସୁନ୍ଦରରେ ସଜା ହେଇଛି। ତା ବାବା ବସିକି ସଜଉଥିଲେ ଏଇନା, ତ ଏଇନା ଯାଇଛନ୍ତି ଗାଧେଇ। ମା ମା, ଇଆଡ଼େ ମା, ଇଆଡ଼େ ମା, ଇଆଡ଼େ ଦେ, ଇଆଡ଼େ ଦେ। ଥାଉ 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 ଥାଉ, ହଁ ଥାଉ ମା।
କାନା ବାବା, ଆଉ ଖାଇବୁନି?
ହାଏ, ଆଉ ସମସ୍ତେ ଦେଖିଲା, ଆଜି ତ ହେଉଛି କଣ୍ଢେଇ ମାର ଫ୍ରୁଟ୍ ସାଲାଡ଼ ଡେ ଥିଲା। ବହୁତ ସୁନ୍ଦର ତା ବାବା ସଜେଇଥିଲେ। ସଜେଇକି ବି ସ୍କୁଲ ଫଟୋ ସେଣ୍ଡ ହେଇଥିଲା, ତ ତାଙ୍କ ସ୍କୁଲରୁ ରିପ୍ଲାଏ ଆସିଲା କି ସୁପର ହେଇଛି ବୋଲିକା। ମୁଁ କହିଲି ସାର୍ କରିଛନ୍ତି ତ ସୁପର ନିଶ୍ଚିନ୍ତ ଭାବରେ ହେବ। ଆଉ ଏଇନା ତ ପାଗ ବହୁତ ଖରାପ ହେଇଗଲାଣି, ମାନେ ପୁରା ଅନ୍ଧାର କଲାଣି, ବର୍ଷା ହେବ ବୋଧେ, କାହିଁକିନା ହେଇନି ତ କାଲି ବର୍ଷା ଭଲରେ ହେଇନଥିଲା, ଆଜି ପ୍ରବଳ ବର୍ଷା ହେବ ଜଣାପଡ଼ୁଛି। ପାଗ ବହୁତ ପୁରା ଘୋଡ଼େଇକି ଅନ୍ଧାର କରି ରଖିଲାଣି। କଣ୍ଢେଇ ମା ବି କେତେ ଧରିକି ଫଟୋ ଉଠେଇଛି। ଆଉ ଏସବୁ ମୁଁ ଆପଣମାନଙ୍କୁ ଛାଡ଼ିଦେବି, ଦେଖିବେ କେତେ ସୁନ୍ଦର, କେତେ ଇଏ ଲାଗୁଛି। ଆଉ ଚାଲ, ଆଜିରେ ତ ଏତିକିରେ ଶେଷ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ଆଉ ଜୟ ଜଗନ୍ନାଥ। ଆପଣମାନଙ୍କ ଆଶୀର୍ବାଦ ପାଇଁ ଥାଉ ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ଆମେ ଆହୁରି ଆଗକୁ ଆଗକୁ ଯାଇପାରିବୁ। ଆଉ ଏମିତି ଆଶୀର୍ବାଦ ରଖନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ବାସ୍, ରହୁଛି, ଜୟ ଜଗନ୍ନାଥ।